ମୁଁ ଆନନ୍ଦ ବେହେରା, ସାଉଡି ଜିପି କଂଗ୍ରେସ ଦଳର ଯୁବ ନେତା। ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2025 ମସିହା ସମସ୍ତଙ୍କ ମନରେ ସୁଖ ଭରିଦେଉ, ଶାନ୍ତି ଭରିଦେଉ ଏବଂ ସବୁ ପରିବାର ମଧ୍ୟରେ ଭାଇଚାରା ସୃଷ୍ଟି ହେଉ ଏବଂ ସବୁ ଯୁବପିଢ଼ିମାନଙ୍କୁ ଏ ବର୍ଷ ନୂତନ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ ଭରିଦେଉ, ଏତିକି କାମନା। ଏ ଯେଉଁ ସମାଜରେ ପିଲାମାନେ ଯେଉଁ ବାପା ମାଆଙ୍କୁ ଅବହେଳିତ କରୁଛନ୍ତି ଏବଂ ବଡ଼ମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନେ ଏ ବର୍ଷରେ ନିଜେ ଶପଥ ନିଅନ୍ତୁ, ବାପା ମାଆଙ୍କ ଭଳି ଆମର ସେବା କୌଣସି ଦୁନିଆରେ ବଡ଼ ଠାକୁର ପାଖରେ ବି ମିଳିବନି। ଯଦି ବାପା ମାଆଙ୍କୁ ଆମେ ସମ୍ମାନ ଦେବୁ, ବାପା ମାଆଙ୍କୁ ପ୍ରଣାମ କରିବୁ, ବାପା ମାଆଙ୍କୁ ଗୁରୁଜନମାନଙ୍କୁ ଆମେ ସଦାବେଳେ ସମ୍ମାନ ଦେବୁ, ତାହେଲେ ଆମ ଜୀବନରେ କୌଣସି ଦିନ ଦୁଃଖ ନଥାଏ। ଏଇ ଯେଉଁ 25 ମସିହା ଆମ ଯୁବପିଢ଼ିମାନଙ୍କୁ କହିବା ଦରକାର ବା କହିବାକୁ ଆସିଛି ଯେ ସେମାନେ ମଦରୁ ବିରତି ରୁହନ୍ତୁ। ମଦରୁ ବିରତି ରହିଲେ ସମାଜରେ ସବୁଦିନ ଉନ୍ନତି ହେବ। ଉନ୍ନତି ହେଲେ ଆମର ପ୍ରଗତି ପଥ ଆଗେଇବ, ସଂସାର ଆଗେଇବ, ସବୁ ସଂସାରରେ ସାକ୍ଷୀ ଆମର ସବୁ ସଂସାରରେ ଶାନ୍ତି ଫେରିଆସିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।